ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନ୍। ତାଙ୍କ ଅଭିନୟ ଓ ଗାମ୍ଭୀର୍ଯ୍ୟରେ ଦର୍ଶକ ଫିଦା। ଏହି ସୁପରଷ୍ଟାର ଗତ 5 ଦଶନ୍ଧି ଧରି ବଲିଉଡରେ ସକ୍ରିୟ ଅଛନ୍ତି ଏବଂ ଚଳଚ୍ଚିତ୍ରରେ କାମ କରି ଚାଲିଛନ୍ତି। ଚଳଚ୍ଚିତ୍ର ସହିତ ଅମିତାଭ ସୋସିଆଲ ମିଡିଆରେ ମଧ୍ୟ ବହୁତ ସକ୍ରିୟ। ସୋସିଆଲ ସାଇଟ୍ ଗୁଡ଼ିକରେ ତାଙ୍କୁ ଲକ୍ଷ ଲକ୍ଷ ଲୋକ ଫଲୋ କରୁଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ସେ ସର୍ବଦା ନିଜ ପ୍ରଶଂସକଙ୍କ ସହ ଯୋଡ଼ି ହୋଇ ରୁହନ୍ତି ଏବଂ ଲୋକଙ୍କୁ ନିଜ ସମ୍ପର୍କିତ ସୂଚନା ପ୍ରଦାନ କରନ୍ତି। ଫେସବୁକ୍ ଠାରୁ ଇନଷ୍ଟାଗ୍ରାମ ଯାଏ କୋଟି କୋଟି ଲୋକ ଅମିତାଭଙ୍କୁ ଫଲୋ କରନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅମିତାଭ ବଚ୍ଚନ୍ ଫେସବୁକରେ କେବଳ ମାତ୍ର ଜଣେ ବ୍ୟକ୍ତିଙ୍କୁ ଫଲୋ କରନ୍ତି। ସେ ବ୍ୟକ୍ତି ଜଣକ ସେଲିବ୍ରିଟି ନୁହନ୍ତି କିମ୍ବା ତାଙ୍କର କୌଣସି ସମ୍ପର୍କୀୟ ନୁହନ୍ତି। ତେବେ ଆସନ୍ତୁ ଜାଣିବା ସେହି ବ୍ୟକ୍ତିଙ୍କ ବିଷୟରେ, ଯାହାଙ୍କୁ ଅମିତାଭ ଫେସବୁକରେ ଫଲୋ କରନ୍ତି। ଇଏ ହେଉଛନ୍ତି ସେହି ବ୍ୟକ୍ତି, ଯାହାଙ୍କ ନାଁ ଅବନୀ ରାଠୀ। ଅବନୀ ଦେଖିପାରନ୍ତି ନାହିଁ, ଅର୍ଥାତ ଦୃଷ୍ଟିବାଧିତ। ଏକ ରିଆଲିଟି କୁଇଜ୍ ଶୋରେ ଅମିତାଭଙ୍କୁ ସେ ଭେଟିଥିଲେ। ଅବନୀ ରାଠୀ ଜଣେ ଲେଖିକା, ଗୀତିକାର ଏବଂ ସଙ୍ଗୀତଜ୍ଞ। ଫେସବୁକରେ ଆପଣ ତାଙ୍କର ଅନେକ ଭିଡିଓ ଦେଖିଥିବେ। 2022 ମସିହାରେ ଅମିତାଭ ଅବନୀଙ୍କୁ ତାଙ୍କ ବ୍ଲଗରେ ଉଲ୍ଲେଖ କରିଥିଲେ। ଲେଖିଥିଲେ, ସେ ଅବନୀଙ୍କୁ ତାଙ୍କ ହାତରେ ଛୁଇଁଥିଲେ ଓ ତାଙ୍କ ହାତକୁ ଧରିଥିଲେ, ଯାହାଫଳରେ ସେ ଅନୁଭବ କରିପାରିବେ ଯେ ଅମିତାଭ ତାଙ୍କ ସହ ଅଛନ୍ତି। ଅବନୀ ସୁପରଷ୍ଟାରଙ୍କୁ କହିଥିଲେ ଯେ ସେ ତାଙ୍କ ଫିଲ୍ମ ବିଷୟରେ ଜାଣିଛନ୍ତି। ଅମିତାଭ ଲେଖିଥିଲେ, ଅବନୀ 2019ରେ ମୋ ଜନ୍ମଦିନରେ ମୋତେ ଏକ ଚିଠି ଲେଖିଥିଲେ। ଏହାର ଉତ୍ତରରେ ମୁଁ କହିଥିଲି, ମୁଁ ତୁମର ଚିଠି ପାଇଛି। ସେ ମୋତେ ମଧ୍ୟ କହିଥିଲେ ଯେ ସେ ସୋସିଆଲ ମିଡିଆରେ ମୋତେ ଫଲୋ କରୁଛନ୍ତି। ଏହାପରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ମୁଁ ମଧ୍ୟ ତାଙ୍କୁ ଫଲୋ କରିବି। ଏହାପରେ ଅମିତାଭ ତାଙ୍କୁ ଇନଷ୍ଟା, ଫେସବୁକ ଏବଂ ଟ୍ୱିଟରରେ ଫଲୋ କରିଥିଲେ।